ନିଜେ କୋର୍ଟରେ ସ୍ୱୀକାର କରିଛନ୍ତି ଆମ ଭିତରେ ଶାରୀରିକ ସମ୍ପର୍କ ଅଛି। ସୋସିଆଲ ମିଡ଼ିଆରେ କହିଲା ବେଳକୁ କହୁଛନ୍ତି ଆମ ଭିତରେ ଶାରୀରିକ ସମ୍ପର୍କ ନାହିଁ। ଡାହା ମିଛ କହୁଛନ୍ତି। ଶାରୀରିକ ସମ୍ପର୍କଟା ସ୍ୱାମୀ ସ୍ତ୍ରୀ ବର୍ଷା ଅନୁଭବ ଭିତରେ ସୀମିତ। ତାଙ୍କର ବେଡ଼ରୁମ୍ରେ କ'ଣ ଘଟିଲା ସେ ଦୁଇ ଜଣଙ୍କ ଛଡ଼ା କେହି ତୃତୀୟ ଲୋକ ଆମେ ଜାଣିନେ, ଜାଣିପାରିବାନି। ଆମ ଭିତରେ ବିବାହଘର ଠାରୁ ଆଜି ବି 7 ବର୍ଷ ଭିତରେ ହେଇନାହିଁ ଯଦି କହିଲେ, ତାହେଲେ ଅନୁଭବ ମହାନ୍ତି ଯଦି କଞ୍ଜୁଗେସନ୍, ଶାରୀରିକ ସମ୍ପର୍କ ନ ହେଇଛି, ତାହେଲେ ସେ 7 ବର୍ଷ ଯାକେ ଥିଲେ କେଉଁଠି? ତା ଦେହରେ ଅନୁଭବ ମହାନ୍ତିଙ୍କର ନିଜର ଓନ୍ ଆଡ଼ମିସନ୍ ଅଛି ଏଭିଡେନ୍ସରେ ଯେ conjugation has been made by both the parties, but I am not satisfied. ଦେଖନ୍ତୁ, ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ, ଏ ଦୁଇ ଜଣ ଷ୍ଟାର, ସୁପରଷ୍ଟାର ଆମ ଓଡ଼ିଆ ସିନେମା ଜଗତରେ। ଏ ଦୁଇ ଜଣଙ୍କୁ ଆମର ଓଡ଼ିଆର ଦର୍ଶକ ସମ୍ମାନ ଦିଅନ୍ତି। ଉଭୟ ଜଣେ ଭଲ ଷ୍ଟାର, ତା ଦେହରେ କିଛି ଦ୍ୱିମତ ହେବାର ନାହିଁ। ତାଙ୍କୁ ଦର୍ଶକ ଚାହାନ୍ତି ସବୁବେଳେ। କିନ୍ତୁ ତାଙ୍କର ଯେଉଁ ବ୍ୟକ୍ତିଗତ ପାରିବାରିକ ସମସ୍ୟା ଅଛି, ସେ ପାରିବାରିକ ସମସ୍ୟାକୁ ସୋସିଆଲ ମିଡ଼ିଆରେ ଅନୁଭବ ମହାନ୍ତି ଯେଭଳି ଭାବରେ ପ୍ରକାଶ କରୁଛନ୍ତି, ତାକୁ ଆମେମାନେ ସହଜରେ ଗ୍ରହଣ କରିପାରୁନୁ। ପରିବାର କଥା ପରିବାର ଭିତରେ ରହିବ। ତାକୁ ସେ ସୋସିଆଲ ମିଡ଼ିଆରେ ଯାହା ଟ୍ରୋଲ୍ କରୁଛନ୍ତି, ଯେଉଁ ଅଭିଯୋଗ ଆଣୁଛନ୍ତି, ବର୍ତ୍ତମାନ ସମୟରେ ଆମେ ଜାଣିଲୁ, ଯେତେବେଳେ କୋର୍ଟଙ୍କର ରାୟ ଆସିଲା, ଫ୍ୟାମିଲି କୋର୍ଟ କଟକଙ୍କର ରାୟ ଆସିଲା, ସେ ରାୟ ଅନୁସାରେ ଆମେ ଜାଣିଲୁ ଅନୁଭବ ମହାନ୍ତି ଜଣେ ମିଛୁଆ, ମିଛ କହୁଛନ୍ତି। କାହିଁକି ନା ତାଙ୍କର ସମସ୍ତ ତଥ୍ୟ କୋର୍ଟ ଗ୍ରହଣ କଲେନି, ସେ କିଛି ପ୍ରମାଣ ଦେଇପାରିଲେନି। ତାଙ୍କର ଗୋଟେ ଆଲିଗେସନ୍ ଆମେ ବାରମ୍ବାର ଶୁଣୁଥିଲୁ ସୋସିଆଲ ମିଡ଼ିଆରୁ ଯେ ଆମ ଭିତରେ କଞ୍ଜୁଗେସନ୍ କିଛି ହେଇନି। କିନ୍ତୁ ଯେତିକି ସେ ଜଜମେଣ୍ଟରୁ ଆମେ ଦେଖିଲୁ, ଫ୍ୟାମିଲି କୋର୍ଟ ଜଜ୍, ଫ୍ୟାମିଲି କୋର୍ଟ ଯେଉଁ ଜଜମେଣ୍ଟ ଦେଇଛନ୍ତି, ତା ଦେହରେ ଅନୁଭବ ମହାନ୍ତିଙ୍କର ନିଜର ଓନ୍ ଆଡ଼ମିସନ୍ ଅଛି ଏଭିଡେନ୍ସରେ ଯେ conjugation has been made by both the parties, but I am not satisfied. That means conjugation made, but Anubhav Mohanty is not satisfied. That does not mean conjugation has not been made. So in view of the statement of the Anubhav Mohanty, the family judge Cuttack has dismissed his case, divorce case. ତେଣୁ ସେ ଡିସମିସ୍, ଡାଇଭର୍ସ କେସ୍ ଡିସମିସ୍ ହେଲା ପରେ if he is aggrieved, then he can file appeal before the Honourable High Court. ହାଇକୋର୍ଟରେ ଅପିଲ ଫାଇଲ୍ କରିବା ପରିବର୍ତ୍ତେ again repeatedly conjugation has not been made, ଗୋଟେ ଝିଅର ଚରିତ୍ରକୁ ସୋସିଆଲ ମିଡ଼ିଆରେ ଏଭଳି ଚିତ୍ରଣ କରିବା, ଏଇଟା ଗୋଟେ ଶୁଭ ସଂକେତ ନୁହେଁ ସମାଜ ପାଇଁ। ଆମେମାନେ ସମସ୍ତେ ସମାଜକୁ ନେଇକରି ଚଳୁଛେ। ସମାଜରେ ସୋସିଆଲ ମିଡ଼ିଆରେ ଯାହା ଟିଭିରେ ଖୋଲିଲା ମାନେ ଏଇ ଜିନିଷ ଗୁଡ଼ା ଚାଲିଛି। ଛୋଟ ପିଲା, ବଡ଼ ପିଲା, ସମସ୍ତେ ବାପା ମା ପରିବାର ସହିତ ବସି ଆମେ ସବୁ ଟିଭି ଦେଖୁଛେ। ଆ ଦେହରେ ସେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ଏଇଟା ଅତି ଦୁର୍ଭାଗ୍ୟଜନକ। ତାପରେ ଦ୍ୱିତୀୟ କଥା କହିବି ଯେ ଅନୁଭବ ମହାନ୍ତି ଜଣେ ସାଂସଦ। ସାଂସଦ ହିସାବରେ ସେ ଯେଉଁ ଷ୍ଟେଟମେଣ୍ଟ ଲେଖିକିରି ଦେବା, ସାଂସଦ ପ୍ୟାଡ଼କୁ ୟୁଜ୍ କରିକିରି ହାଇକୋର୍ଟଙ୍କୁ ଲେଖିବା, ଏଇଟା ଗୋଟେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ। ଜଜ୍ ଫ୍ୟାମିଲି କୋର୍ଟଙ୍କ ରାୟଟାକୁ ଇଣ୍ଟରପ୍ରିଟ୍ କରିକିରି କମେଣ୍ଟ କରିବା ସୋସିଆଲ ମିଡ଼ିଆରେ, it amounts to contempt of court. You have right to file appeal before the Honorable High Court and raise that point before the Honorable High Court. In social media, you are commenting the order passed by the judge family court, it amounts to contempt of court. ହଁ, ମୁଁ ସେ ବାଇକ୍ ଦେଖିଛି, ବାଇଟ୍ ଦେଖିଛି, ଅନୁଭବ ମହାନ୍ତି ଦେଉଥିଲେ। ଏଇଟା ଶୁଣିଲା ପରେ ମୁଁ ସେ ଜଜମେଣ୍ଟଟା ବର୍ଷା ପ୍ରିୟଦର୍ଶିନୀଙ୍କର ଯିଏ ଆଡ଼ଭୋକେଟ୍ ଅଛନ୍ତି ରାମକୃଷ୍ଣ ରଥ, ତାଙ୍କଠୁ ସେ ଜଜମେଣ୍ଟଟା ମାଗିକିରି ମୁଁ ସେ ଜଜମେଣ୍ଟଟା ପଢ଼ିଛି। ସେ ଜଜମେଣ୍ଟ ପ୍ରାୟ କେହି ପଢ଼ି ନାହାନ୍ତି। ଖାଲି ଯାହା ଆପଣମାନଙ୍କର ମିଡ଼ିଆ ବନ୍ଧୁମାନେ ତାଙ୍କର ଅନୁଭବଙ୍କର ଷ୍ଟେଟମେଣ୍ଟଟାକୁ ଖାଲି ବଜାଉଛନ୍ତି। ଯଦି ପ୍ରକୃତରେ ସେ ଜଜମେଣ୍ଟଟାକୁ ପଢ଼ିବେ, ସେ ଜଜମେଣ୍ଟ ହେଉଛି 80ରେ ଯେଉଁ ପାରାଟାକୁ ସେ ହାଇଲାଇଟ୍ କରୁଛନ୍ତି, that is a evidence made by Barsha Priyadarshini and evidence made by Anubhav Mohanty. Anubhav Mohanty in his chief examination, in his cross examination, particularly admitted that conjugation has been made, but he is not satisfied. ତେଣୁ ତାକୁ ଇଣ୍ଟରପ୍ରିଟ୍ କରିକିରି 80 ପେଜ୍, 80 ପେଜ୍ ମୁଁ ଯାହା ଦେଖିଲି, ଏଇଟା ଗୋଟେ ମିଛ ତଥ୍ୟ ସେ ସୋସିଆଲ ମିଡ଼ିଆରେ କହୁଛନ୍ତି। ଯେଉଁଥିକି ସୋସିଆଲ ମିଡ଼ିଆରେ ଭାଇମାନେ, ଆପଣମାନେ ସେ ଜଜମେଣ୍ଟଟାକୁ ପଢ଼ନ୍ତୁ। Law is very well settled. There are so many judgment in apex court as well as Honourable High Court that the petitioner cannot take advantage of the weakness of the respondent. ପିଟିସନରର ନିଜର କାମ ହେଉଛି ତା କେସ୍କୁ ସେ ପ୍ରମାଣ କରିବ ୱିଥ୍ ଏଭିଡେନ୍ସ। ଅପର ପକ୍ଷ କ'ଣ ଷ୍ଟେଟମେଣ୍ଟ ଦେଲା, he cannot take advantage of the weakness of the statement of the opposite party. That is a law well settled. ତେଣୁ ଇଏ କଥା ସରିଲା ପରେ 80 ପେଜ୍ ଏଇ ଷ୍ଟେଜ୍ରେ ଅଛି, ଯାହା ଅଛି, you raise that point before the Honourable High Court in appeal. You cannot say like this and you cannot comment the order passed by the judge family court because you are a MP. Even if you are a general man, no one can comment a order passed by the honorable court. It amounts to comment ମାନେ କଣ୍ଟେମ୍ପ୍ଟ।
ଗୋଟେ ନାରୀର ଚରିତ୍ରକୁ ପ୍ରତି ମୁହୂର୍ତ୍ତରେ ସୋସିଆଲ ମିଡ଼ିଆରେ ଜଜମେଣ୍ଟ ହେଇସାରିଲା ପରେ ସେ କରୁଛନ୍ତି, ତାଙ୍କୁ ସେ ରଖିଛନ୍ତି କେମିତି ସାଂସଦ ହିସାବରେ? ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ହେଉଛି ପିଓରଲି ଏ ଯେଉଁ ବର୍ଷା ଅନୁଭବ ଭିତରେ ଏଇ ଯେଉଁ ଜିନିଷଟା ଉଠୁଛି, କଞ୍ଜୁଗେସନ୍ ଉଠୁଛି, ଫିଜିକାଲ ରିଲେସନ୍, ଏଇଟା ଉଭୟ ଦୁଇ ଜଣ ଜାଣନ୍ତି। ଏଇଟା କେହି ଥାର୍ଡ଼ ଲୋକ ଜାଣିପାରିବେନି, because it is a bedroom scene, it is a matrimonial dispute. ଯେତେବେଳେ ଅନୁଭବ ମହାନ୍ତି ତାଙ୍କର ଷ୍ଟେଟମେଣ୍ଟରେ କହିଛନ୍ତି କୋର୍ଟରେ, in chief examination and cross examination, ଯେ conjugation has been made but I am not satisfied. It is clearly prove that conjugation has been made, but Anubhav Mohanty is not satisfied. When conjugation has been made, ତେଣୁ there is no question of divorce. Your case is basing upon the no conjugation has been made. Your statement itself prove that conjugation has been made. ଦେଖନ୍ତୁ, ଏ ଯେଉଁ କଥା ଉଠୁଛି ଯେ ଶାରୀରିକ ସମ୍ପର୍କ, ଶାରୀରିକ ସମ୍ପର୍କଟା ସ୍ୱାମୀ ସ୍ତ୍ରୀ ବର୍ଷା ଅନୁଭବ ଭିତରେ ସୀମିତ। ତାଙ୍କର ବେଡ଼ରୁମ୍ରେ କ'ଣ ଘଟିଲା ସେ ଦୁଇ ଜଣଙ୍କ ଛଡ଼ା କେହି ତୃତୀୟ ଲୋକ ଆମେ ଜାଣିନେ, ଜାଣିପାରିବାନି। ତେଣୁ ବେସିଂ ଅପନ୍ ଯେ ଶାରୀରିକ ସମ୍ପର୍କ ଆମ ଭିତରେ ବିବାହଘର ଠାରୁ ଆଜି ବି 7 ବର୍ଷ ଭିତରେ ହେଇନାହିଁ ଯଦି କହିଲେ, ତାହେଲେ ଅନୁଭବ ମହାନ୍ତି ଯଦି କଞ୍ଜୁଗେସନ୍ ଶାରୀରିକ ସମ୍ପର୍କ ନ ହେଇଛି, ତାହେଲେ ସେ 7 ବର୍ଷ ଯାକେ ଥିଲେ କେଉଁଠି? 7 ବର୍ଷ ପରେ ଏ ଯେଉଁ ଅଭିଯୋଗ ଆଣୁଛନ୍ତି, ଏଇଟା ବିଲିଭେବୁଲ୍? ଜଣେ ଆଇନିକ ହିସାବରେ ଆମେ ସମସ୍ତେ ପରିବାର ନେଇ ରହୁଛେ, ଆମେ ସମସ୍ତେ ସାମାଜିକ ପ୍ରାଣୀ। ଆପଣମାନେ ଚିନ୍ତା କରନ୍ତୁ, 7 ବର୍ଷ ପରେ ଜଣେ ଲୋକ ଏ ଆଲିଗେସନ୍ ଆଣୁଛି। ତାପରେ ଆପଣ ସେ କେସ୍ର ଷ୍ଟେଟମେଣ୍ଟ ଦେଖିବେ, ଅନୁଭବ ମହାନ୍ତି ସେ କେସ୍ରେ ଯେଉଁ ସାକ୍ଷୀ ଦେଇଛନ୍ତି ଫ୍ୟାମିଲି କୋର୍ଟ କଟକ, ଜଜ୍ ଫ୍ୟାମିଲି କୋର୍ଟ କଟକଙ୍କ ପାଖରେ, ତା ଦେହରେ କହିଛନ୍ତି ଯେ ଆମ ଭିତରେ ଶାରୀରିକ ସମ୍ପର୍କ ଥିଲା, କିନ୍ତୁ ମୁଁ ସେ ଶାରୀରିକ ସମ୍ପର୍କରେ ସନ୍ତୁଷ୍ଟ ନୁହେଁ। ଯେତେବେଳେ ଏ ଷ୍ଟେଟମେଣ୍ଟ ସେ କୋର୍ଟରେ ଦେଇସାରିଛନ୍ତି ଏବଂ କୋର୍ଟ ତାକୁ ତାଙ୍କ ଜଜମେଣ୍ଟରେ କୋର୍ଟ କରିଛନ୍ତି, ତେଣୁ ଏଥିରୁ ଜଣାପଡ଼ୁଛି ଯେ ତାଙ୍କ ଭିତରେ ଶାରୀରିକ ସମ୍ପର୍କ ଥିଲା, କିନ୍ତୁ ଅନୁଭବ ମହାନ୍ତି ସନ୍ତୁଷ୍ଟ ନଥିଲେ। ଯଦି ଶାରୀରିକ ସମ୍ପର୍କ ଥିଲା, କିଏ ସନ୍ତୁଷ୍ଟ ନୁହଁ? ବର୍ଷା ନୁହଁ ସନ୍ତୁଷ୍ଟ କି ଅନୁଭବ ନୁହନ୍ତି, ସେ କଥା ସେ ଦୁଇ ଜଣ ଭିତରୁ ସେ ଜାଣିଥିବେ। କିନ୍ତୁ ଶାରୀରିକ ସମ୍ପର୍କ ଥିଲା ବୋଲି ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଷ୍ଟେଟମେଣ୍ଟରେ ସ୍ୱୀକାର କରିଛନ୍ତି ଯେ ବାହାଘରର ଆମର ଯେଉଁଦିନ ଫୋର୍ଥ ଡେ କଞ୍ଜୁଗେସନ୍, ଆମର ସେଦିନ ଶାରୀରିକ ସମ୍ପର୍କ ହେଇଛି। ଆଇନ ଅନୁସାରେ, ବିଧି ଅନୁସାରେ ଏବଂ ଜାତି ଅନୁସାରେ, ତାଙ୍କର ପ୍ରଥା ଅନୁସାରେ, କଷ୍ଟମ ଅନୁସାରେ ହେଇଛି। ସେ ମାନିଛନ୍ତି, ଅନୁଭବ ମହାନ୍ତି ମଧ୍ୟ ତାଙ୍କ ଜଜମେଣ୍ଟରେ ବା ତାଙ୍କର ଷ୍ଟେଟମେଣ୍ଟରେ ମାନିଛନ୍ତି। ତେଣୁ ଯଦି ପରସ୍ପର ମାନୁଛନ୍ତି, ତାହେଲେ ସୋସିଆଲ ମିଡ଼ିଆରେ ଅନୁଭବ ମହାନ୍ତି ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଇଟାକୁ ଅନ୍ୟ ଚ୍ୟାନେଲ ମାନେ କାହିଁ ମାନେ ଶୋ କରୁନାହାନ୍ତି ଯେ ଅନୁଭବ ମହାନ୍ତି ସୋସିଆଲ ମିଡ଼ିଆରେ ଆମର କୋର୍ଟରେ ଷ୍ଟେଟମେଣ୍ଟ ଏହା ଦେଇଛନ୍ତି? ତେଣୁ ଗୋଟେ ଝିଅର ଚରିତ୍ରକୁ ସୋସିଆଲ ମିଡ଼ିଆରେ ବର୍ଣ୍ଣନା କରିବା ଏଇଠି ଗୋଟେ ହାସ୍ୟାସ୍ପଦ ଜିନିଷ। ଗୋଟେ ନାରୀକୁ ଅସମ୍ମାନ କରୁଛନ୍ତି, ସାରା ଓଡ଼ିଶାର ନାରୀକୁ ଅସମ୍ମାନ କରୁଛନ୍ତି ଏକଥାକୁ କହିକିରି। ନିଜେ କୋର୍ଟରେ ସ୍ୱୀକାର କରିଛନ୍ତି ଆମ ଭିତରେ ଶାରୀରିକ ସମ୍ପର୍କ ଅଛି, ସୋସିଆଲ ମିଡ଼ିଆରେ କହିଲା ବେଳକୁ କହୁଛନ୍ତି ଆମ ଭିତରେ ଶାରୀରିକ ସମ୍ପର୍କ ନାହିଁ। ଡାହା ମିଛ କହୁଛନ୍ତି। ଆପଣମାନେ ସମସ୍ତେ ଯଦି ସେ ଜଜମେଣ୍ଟଟାକୁ ପଢ଼ିବେ ଫ୍ୟାମିଲି କୋର୍ଟ କଟକଙ୍କର, ତାହେଲେ ଜାଣିପାରିବେ ଯେ ସତ କିଏ କହୁଛି। ଆମେ କୋର୍ଟର ରାୟଟାକୁ ତ ସ୍ୱୀକାର ଗ୍ରହଣ କରିବାକୁ ପଡ଼ିବ, ସେ ତାଙ୍କର ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି। ତେଣୁ ସେ ଷ୍ଟେଟମେଣ୍ଟ ଅନୁସାରେ ତାଙ୍କ ଭିତରେ ଶାରୀରିକ ସମ୍ପର୍କ ଅଛି। ତେଣୁ ସେ ମିଛରେ ସୋସିଆଲ ମିଡ଼ିଆରେ ଏସବୁ ଜିନିଷ କହିକିରି ବର୍ଷା ପ୍ରିୟଦର୍ଶିନୀକି ବଦନାମ କରିବାର ତାଙ୍କର ମୁଖ୍ୟ ଲକ୍ଷ୍ୟ, ଏଥିରୁ ଯାହା ଜଣାପଡ଼ୁଛି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.